ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର 2026 ମସିହାରେ ଯେଉଁମାନେ +2ରେ ଆଡ଼ମିସନ୍ କରିବା ପାଇଁ ଫର୍ମ ଆପ୍ଲାଏ କରିଛନ୍ତି, ସେମାନଙ୍କର ତ ବର୍ତ୍ତମାନ ସୁଦ୍ଧା ଆପ୍ଲିକେସନ୍ ପ୍ରୋସେସ୍ ଚାଲିଛି, କିନ୍ତୁ ସେମାନଙ୍କ ପାଇଁ ସବୁକିଛି ଡିଟେଲ୍ ଡାଟା ଏ ବର୍ଷ ଯାକର ଆସି ସାରିଲାଣି। ଯେମିତିକି କେବେଠାରୁ କ୍ଲାସ୍ ଆରମ୍ଭ ହେବ, ପରୀକ୍ଷା କେବେ ହେବ, ସେମାନଙ୍କର ସିଲାବସ୍ କ'ଣ, କେଉଁ କେଉଁ ପାଠରୁ ପ୍ରଶ୍ନ ଆସିବ, କେତେ ମାର୍କରେ ପରୀକ୍ଷା ହେବ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଆସିଗଲାଣି। ଓକେ, ତ ଆପଣଙ୍କର ଆଡ଼ମିସନ୍ ଚାଲିଛି ବୋଲି ମୁଁ ଆପଣମାନଙ୍କୁ ଦେଉନଥିଲି, କିନ୍ତୁ ଯେତେ ପିଲା ଆଲର୍ଟ ହେଇକି ଅଛନ୍ତି ବା ପାଠ ପଢ଼ିବାରେ ଆଗ୍ରହ ଯାହାର ରହିଛି, ସେମାନଙ୍କ ପାଇଁ ନିହାତି ଦରକାର ବୋଲି ମୁଁ ଭାବିଲି। ଭାବିକି ବର୍ତ୍ତମାନ ଆପଣଙ୍କ ପାଇଁ ଏ ଭିଡ଼ିଓ ମୁଁ ଆଣିଦେଇଛି। ତ ଟିକିଏ ମନ ଦେଇକି ଦେଖିବେ, କାହିଁକି ନା ଏଇଠି ଆମେ ଯେଉଁ ସୂଚନା ଦେଖୁଛନ୍ତି, ଏ ସୂଚନା ସବୁ +2ର। ଆଉ +2ର କୌଣସି ସୂଚନା ଏ ଗୋଟାକ ହିଁ ପିଲା ଜାଣିବେ ବୋଲି ମୁଁ ଦେଇଛି। କୌଣସି ସୂଚନା ଏଇ ଚ୍ୟାନେଲରେ ଆଉ ଦିଆହେବନି, କାହିଁକି ନା ଏଇଟା ହେଉଛି ଆମର ହାଇସ୍କୁଲ ଚ୍ୟାନେଲ। କିନ୍ତୁ କଲେଜ ପାଇଁ ଆପଣଙ୍କ ପାଇଁ ଆଉ ଗୋଟେ ଚ୍ୟାନେଲ ମୋର ରହିଛି, ନାଁଟା ତାର ବିଗ୍ ଡ୍ରିମ୍ସ ଓଡ଼ିଶା। ଏଠି ଯାଇକି ବହୁତ ପିଲା ସେଇ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇସାରିଲେଣି, ସେମାନେ ସେଠି ପଢ଼ାପଢ଼ି ମଧ୍ୟ କଲେଣି। ଓକେ, ତ +2 ଫାର୍ଷ୍ଟ ଇୟର୍ର, ସେକେଣ୍ଡ ଇୟର୍ର ସବୁ କ୍ଲାସ୍, କୋଶ୍ଚିନ୍, ଯାହା ଯାହା ଆପଣଙ୍କର ଅପଡ଼େଟ୍ ରହିଛି, ଯେତେ ଯେତେ ସବୁ ପରୀକ୍ଷା ହେଉଛି, ସେ ସବୁ ବିଷୟରେ ଜାଣିବା ପାଇଁ ହେଲେ ଆପଣ ସମସ୍ତେ ସେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରୁ ହିଁ ଖବର ପାଇପାରିବେ, ଏଠୁ ଆଉ ପାଇବେନି। ବର୍ତ୍ତମାନ କିନ୍ତୁ ଆମେ ଏ ବିଷୟରେ ଡିଟେଲ୍ ଟିକେ ଆଲୋଚନା କରିବା, ମନ ଦେଇକି ଦେଖିବେ, କାହିଁକି ନା ପିଲାଙ୍କ ପାଇଁ ଫାର୍ଷ୍ଟ ଇୟର୍ଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଇୟର୍ରେ ପିଲାମାନେ ଜାଣିପାରନ୍ତିନି, ଏପଟ ସେପଟେ ବୁଲନ୍ତି, କିନ୍ତୁ ଫାର୍ଷ୍ଟ ଇୟର୍ଟା ହିଁ ଇମ୍ପୋର୍ଟାଣ୍ଟ। ଯେତେ ଆପଣମାନେ ଫାର୍ଷ୍ଟ ଇୟର୍ରେ ନିଜକୁ ଯେମିତି 10th ବେଳେ ଜୋରଜାର ରେଡ଼ି କରୁଥିଲେ, ସେମିତି ଫାର୍ଷ୍ଟ ଇୟର୍ରେ ମଧ୍ୟ ଆଉ ଥରେ ସେମିତି ଯଦି ପରିଶ୍ରମ କରିବେ, ତାହେଲେ ସେକେଣ୍ଡ ଇୟର୍ରେ ଆପଣଙ୍କର ଭଲ ରେଜଲ୍ଟ ହେବ, ଆପଣମାନେ +2 ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରଖିପାରିବେ। ଓକେ, ତାହେଲେ ଆମେ ପ୍ରଥମେ ଏବେ ଦେଖିବା ଆମର କ୍ଲାସ୍ କେବେଠୁ ଆରମ୍ଭ ହେବ, ତାପରେ ପରୀକ୍ଷା କଥା ଦେଖିବା, ସିଲାବସ୍ କଥା ଦେଖିବା। ଓକେ, ତାହେଲେ ଦେଖନ୍ତୁ, ଆମର ଏଇ ବର୍ଷର ନୋଟିସ୍ ଅନୁସାରେ, ଏଇଟା ଆମର ଏଇ ବର୍ଷର ନୋଟିସ୍ଟା ଦେଖିପାରୁଥିବେ। ଏଇ ବର୍ଷର ଆମର ନୋଟିସ୍ ଅନୁସାରେ କ୍ଲାସ୍ କେବେଠୁ ଲେଖା ହେବ ବୋଲି, ମାନେ ଆରମ୍ଭ ହେବ ବୋଲି ଲେଖା ହେଇଛି। ଏଠି ଦେଖିପାରୁଥିବେ, କମେନ୍ସମେଣ୍ଟ ଅଫ୍ କ୍ଲାସ୍ XI କେବେଠାରୁ ବୋଲି ଲେଖା ହେଇଛି ନା 23/7/2026ରୁ ବୋଲି ଲେଖା ହେଇଛି। ମାନେ ଜୁଲାଇ 23ରୁ ଆମର +2 ଫାର୍ଷ୍ଟ ଇୟର୍ର କ୍ଲାସ୍ ଆରମ୍ଭ ହେବ ବୋଲି ଲେଖା ହେଇଛି। କିନ୍ତୁ ଏଇଠି ଆମର ଆହୁରି ଗୋଟେ ଜିନିଷ ଦେଖିବାର ଅଛି, ସେଇ ଜୁଲାଇ 23ଟାରେ ହିଁ ଆମର ଏପଟେ କ'ଣ ଚାଲିଛି ସେଇଟା ବି ଆମେ ଦେଖିବା। ଏପଟେ କ'ଣ ଚାଲିଛି ଦେଖନ୍ତୁ, ଏଇଠି ଅଛି ଆମର ଏଇଟା ଜୁଲାଇ 23, ମୁଁ ଟିକ୍ ମାର୍କରେ ମାରିକି ରଖିଛି। ଇଏ ହେଉଛି ଆମର କ'ଣ ନା publication of second selection merit list। ତା ମାନେ ଆମର ଏଇ ବର୍ଷର +2 ଆଡ଼ମିସନ୍ର ଯେଉଁଦିନ second selection merit list publish ହେବ ବା ବାହାରିବ ବା ଆସିବ, ଯେଉଁଦିନ ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ସେଇଦିନ ହିଁ ଆମର କ୍ଲାସ୍ ଆରମ୍ଭ ହେବ ବୋଲିକି ଲେଖା ହେଇଛି। ଓକେ, ତ ଏଇଟା କେତେ ପରିମାଣରେ ହେଇପାରିବ ଆପଣମାନେ ଜାଣିପାରୁଥିବେ। ଆମର ପ୍ରାୟତଃ ଅଗଷ୍ଟ 1 ତାରିଖରେ ସବୁ ବର୍ଷ ଆରମ୍ଭ ହେଉଥିଲା, ଏଇ ବର୍ଷ କିନ୍ତୁ ଗୋଟେ ସପ୍ତାହ ଆଗରୁ ମାନେ ଜୁଲାଇ 23ରେ ଆମର ରଖିଛନ୍ତି। ତେବେ ଜୁଲାଇ 23ରେ ଯେହେତୁ ଆମର ସେପଟେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ଆସୁଛି, ଆଉ ସେକେଣ୍ଡ ସିଲେକ୍ସନ୍ରେ ବି ଆମର ବହୁତ ପିଲା ବି ଆଡ଼ମିସନ୍ କରିବା ପାଇଁ ଅପେକ୍ଷା କରିଥାନ୍ତି, ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଠି ଏତେ ଭଲ ଭାବରେ ଆମର କ୍ଲାସ୍ ଆରମ୍ଭ ହେଇପାରିବନି। ଓକେ, ଇଏ ତ ଗଲା ଆପଣଙ୍କୁ ଜଣେଇଲି। ବାକି ରହିଗଲା ଜଣେ ଟିଚର ହିସାବରେ ବା ଜଣେ ଲେକ୍ଚର ହିସାବରେ ଯଦି ମୁଁ ଆପଣମାନଙ୍କୁ ପ୍ରକୃତ କ୍ଲାସ୍ ଷ୍ଟାର୍ଟ କଥା କହିବି, ତାହେଲେ ପାଖାପାଖି ଆମର ସେପ୍ଟେମ୍ବର 1, ଓକେ, ମାନେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରୁ ହିଁ ଆମର ପ୍ରକୃତ କ୍ଲାସ୍ଟା ସବୁବେଳେ ଆରମ୍ଭ ହେଇଥାଏ। କାହିଁକି ନା ଆମର ଯେତେ ସବୁ ଆଡ଼ମିସନ୍ ଗୁଡ଼ାକ, ଏମିତିକି ଆମର ସପ୍ଲିମେଣ୍ଟାରୀ ଯେଉଁ ମାଟ୍ରିକ ସପ୍ଲିମେଣ୍ଟାରୀର ବି ରେଜଲ୍ଟ ଆସେ, ପିଲାମାନେ ପୁଣି ସପ୍ଲିମେଣ୍ଟାରୀ ଯିଏ ପାସ୍ କରିବ ସେମାନେ ଆଡ଼ମିସନ୍ କରନ୍ତି। ଓକେ, ତାପରେ ଆମର ସେକେଣ୍ଡ ସିଲେକ୍ସନ୍ ଆସେ, ସ୍ପଟ୍ ସିଲେକ୍ସନ୍ ଆସେ, ପୁଣି ଆମର ଫେଜ୍ 2 ଗୋଟେ ସିଲେକ୍ସନ୍ ଆସେ, ଫେଜ୍ 3 ପୁଣି ଆସେ। ଓକେ, ଏମିତି ହେଇ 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 ଆମର +2ରେ ସବୁଯାକ ପିଲା ଯେତେବେଳେ ଆଡ଼ମିସନ୍ ହେଇଯାଏ, ପ୍ରାୟତଃ ଆମର ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଆମର କ୍ଲାସ୍ ଗୁଡ଼ାକ ରେଗୁଲାର ଭାବରେ ଚାଲେ। ଓକେ, ତେଣୁ ଏଇଠି ଆପଣଙ୍କର ଯେଉଁ 23/7 ବୋଲି ଲେଖା ହେଇଛି, ଇଏ ତ ସତ କଥା, ଯେହେତୁ ଏଇଠି ଲେଖା ହେଇଛି ନିଶ୍ଚିତ ଭାବରେ ଆପଣମାନଙ୍କର କିଛି ନା କିଛି ଏଇ ତାରିଖରେ ହେବ, କିନ୍ତୁ ପ୍ରକୃତରେ ଠିକ୍ଠାକ୍ କ୍ଲାସ୍ ଆରମ୍ଭ ହେବା ପାଇଁ ସେଇ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ହିଁ ଆପଣଙ୍କ ପାଇଁ ଲାଗିଯିବ। କ୍ଲିଅର ହେଇଗଲେ ପରୀକ୍ଷା ମାନେ ଆପଣଙ୍କର କ୍ଲାସ୍ କେବେଠୁ ଆରମ୍ଭ ହେବ ମୁଁ ଆପଣମାନଙ୍କୁ କହିଦେଲି। ତାପରେ ବର୍ତ୍ତମାନ ଆମେ ଦେଖିବା ଆମର ପରୀକ୍ଷା ବିଷୟରେ। ତ ପରୀକ୍ଷାଟା ଆପଣଙ୍କର ବର୍ଷ ଶେଷରେ ଗୋଟେ ଆନୁଆଲ୍ ଏକ୍ଜାମ୍ ହେବ, ଏ କଥା ତ ଆପଣମାନେ ଜାଣିଥିବେ। ସେଇ ଆନୁଆଲ୍ ଏକ୍ଜାମ୍ ଦେଲେ ଆପଣମାନଙ୍କର ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍କୁ ପ୍ରମୋସନ୍ ହେବ। କିନ୍ତୁ ସେ ଆନୁଆଲ୍ ଏକ୍ଜାମ୍ ପୂର୍ବରୁ ଆପଣଙ୍କର ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍ ହେବ। ସେ ଇଣ୍ଟରନାଲ୍ ଏକ୍ଜାମ୍ଟା ଆପଣଙ୍କର ଟୋଟାଲ୍ 20 ମାର୍କରେ ହେବ। ସେ 20 ମାର୍କରୁ ଆପଣଙ୍କର MCQ ପଡ଼ିବ 5ଟା 5 ମାର୍କରେ, 2 ମାର୍କିଆ କୋଶ୍ଚିନ୍ ଆପଣଙ୍କର ଆସିଥିବ 5ଟା, ଆପଣ ଲେଖିବେ 3ଟା, ଲେଖିଲେ 2 ତିରିକି ଆପଣଙ୍କୁ ମିଳିବ 6 ମାର୍କ। ତାପରେ ଆପଣଙ୍କର 3 ମାର୍କିଆ କୋଶ୍ଚିନ୍ ମଧ୍ୟ 5ଟା ଆସିଥିବ, ସେଥିରୁ ଆପଣମାନେ 3ଟା ଲେଖିବେ, ଲେଖିଲେ 3 ତିରିକି 9 ମାର୍କ ଆପଣମାନେ ପାଇବେ। ଏଇଭଳି ଭାବରେ ଆପଣଙ୍କର ଇଣ୍ଟରନାଲ୍ ପରୀକ୍ଷା 20 ମାର୍କରେ ହେବ। ଏଠି ଲଙ୍ଗ କୋଶ୍ଚିନ୍ ପଡ଼ିବନି, କେବଳ MCQ ପଡ଼ିବ, 2 ମାର୍କ ବାଲା ପ୍ରଶ୍ନ ପଡ଼ିବ ଆଉ 3 ମାର୍କ ବାଲା ପ୍ରଶ୍ନ ପଡ଼ିବ। ଓକେ, ଟୋଟାଲ ଉପରେ 20 ମାର୍କରେ ପରୀକ୍ଷା ଦେବେ। କେଉଁମାନେ ଦେବେ ନା ଆମର ଆର୍ଟ୍ସ, ସାଇନ୍ସ, କମର୍ସ ଏ ତିନିଟା ଷ୍ଟ୍ରିମ୍ର ପିଲାମାନଙ୍କର ଇଣ୍ଟରନାଲ୍ ପରୀକ୍ଷା ସବୁ ସବଜେକ୍ଟରେ 20 ମାର୍କର ହେବ। ମନେ ରହିଲା? ତେବେ ଏଠି ମୁଁ ଯେଉଁ ସବୁ ସବଜେକ୍ଟ ବୋଲି କହିଲି, ଏ ସବୁ ସବଜେକ୍ଟଟା ଆପଣଙ୍କର ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ାକରେ ଇଣ୍ଟରନାଲ୍ ପରୀକ୍ଷା ହେବ। ନନ୍ ପ୍ରାକ୍ଟିକାଲର ଅର୍ଥ କ'ଣ ନା ଯେଉଁ ଯେଉଁ ସବଜେକ୍ଟରେ ଆମର ପ୍ରାକ୍ଟିକାଲ ନାହିଁ, ସେଇ ସେଇ ସବଜେକ୍ଟ ଗୁଡ଼ାକରେ ଆମର ଇଣ୍ଟରନାଲ୍ ପରୀକ୍ଷା ହେବ। ଓକେ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର କିଛି କିଛି ସବଜେକ୍ଟରେ ପ୍ରାକ୍ଟିକାଲ ଅଛି। ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ଅଛି ସେଇ ସବଜେକ୍ଟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। କେବେ ହେବ ନା ଆପଣଙ୍କର ଯେଉଁ ଆନୁଆଲ ପରୀକ୍ଷା ପୂର୍ବରୁ ହେବ। ଆଉ ଯେଉଁ ଯେଉଁ ସବଜେକ୍ଟ ଗୁଡ଼ାକରେ ଆପଣଙ୍କର ପ୍ରାକ୍ଟିକାଲ ନାହିଁ, ସେଇ ସେଇ ସବଜେକ୍ଟ ଗୁଡ଼ାକରେ ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ହେବ। ଟୋଟାଲ 20 ମାର୍କରେ ହେବ। ସମୟ ଆପଣମାନଙ୍କୁ 45 ମିନିଟ୍ ଦିଆଯିବ। କ୍ଲିଅର ହେଲେ? ଏଇଟା ଆମର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ। ତାପରେ ନେକ୍ସଟ ଆମର ଯେଉଁ ପିଲାମାନେ ଭୋକେସନାଲରେ ଆଡ଼ମିସନ୍ କରିବେ, ସେମାନଙ୍କ ପାଇଁ ଇଣ୍ଟରନାଲ ପରୀକ୍ଷା 10 ମାର୍କରେ ହେବ। ଦେଖାଯାଉଛି, ଇଣ୍ଟରନାଲ ପରୀକ୍ଷା 10 ମାର୍କରେ ହେବ। କାହାର ନା ଯେଉଁ ପିଲାମାନେ ଭୋକେସନାଲ ଷ୍ଟ୍ରିମ୍ରେ ପାଠ ପଢ଼ିବେ ସେମାନଙ୍କର। ଯେଉଁ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, ସେଥିରେ 10 ମାର୍କର ଇଣ୍ଟରନାଲ ପରୀକ୍ଷା ଦେବେ ଆମର ଭୋକେସନାଲ ପିଲା। ବାକି ଯେଉଁଥିରେ ପ୍ରାକ୍ଟିକାଲ ଅଛି, ସେମାନଙ୍କର ବି ସେଥିରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଓକେ, ତାହେଲେ ଆଉ ଥରେ କହିଦେବି, ଇଣ୍ଟରନାଲ ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା ଆପଣଙ୍କର ଆନୁଆଲ ପରୀକ୍ଷାର ପୂର୍ବରୁ ହେବ। 20 ମାର୍କରେ ହେବ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର, 10 ମାର୍କରେ ହେବ ଆମର ଭୋକେସନାଲ ପିଲାଙ୍କର। ବୁଝିଗଲେ ଏତିକି? ତାପରେ ବର୍ତ୍ତମାନ ଆମେ ଦେଖିବା ଆମର ସିଲାବସ୍। ଏଠି ଦେଖନ୍ତୁ ଆସିଲା। ତ ସିଲାବସ୍ କହିଲେ ଆମର ଯେଉଁଟା ଆନୁଆଲ ଏକ୍ଜାମ୍ ହେବ, ଆନୁଆଲ ଏକ୍ଜାମ୍ରେ ଆମର ପୁରା ବହିରୁ ପ୍ରଶ୍ନ ପଡ଼ିବ। ବହିରେ ଆମର ଯେତେ ପାଠ ଅଛି, ସବୁଯାକ ପାଠରୁ ପ୍ରଶ୍ନ ଆସିବ। କିନ୍ତୁ ଯେଉଁଟା ଆମର ଇଣ୍ଟରନାଲ ପରୀକ୍ଷା ହେବ, ପ୍ରାକ୍ଟିକାଲ ଯେଉଁଟା ହେବ, ସେଇଟା ଆପଣଙ୍କର ଯେତିକି ପ୍ରାକ୍ଟିକାଲ ହେଇଥିବ ତାରି ଭିତରୁ ବାଛିକି ପ୍ରଶ୍ନ ପକାହେବ। କିନ୍ତୁ ଇଣ୍ଟରନାଲ ପରୀକ୍ଷା ଯେଉଁଟା ହେବ, ସେ ଇଣ୍ଟରନାଲ ପରୀକ୍ଷାରେ ଆପଣଙ୍କର ଗୋଟିଏ ଦୁଇଟା, ଗୋଟିଏ ଦୁଇଟା ପାଠକୁ ନେଇକି ପରୀକ୍ଷା ହେବ, ସବୁଯାକ ପାଠକୁ ନେଇକି ପରୀକ୍ଷା ହେବନି। ତ ପ୍ରଥମେ ଆମେ ଦେଖିବା ଆମର କମ୍ପଲସରି ଇଂଲିଶ। କମ୍ପଲସରି ଇଂଲିଶ କହିଲେ ଏଇଟା ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ଓକେ, ସମସ୍ତଙ୍କ ପାଇଁ ଆପଣଙ୍କର ଯେଉଁ କମ୍ପଲସରି ଇଂଲିଶ ଅଛି, ସେଥିର ଦୁଇଟା ପ୍ରୋଜ୍, ଦୁଇଟା ପୋଏଟ୍ରିକୁ ନେଇକି ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ହେବ। ତ ପ୍ରୋଜ୍ ଭିତରେ ଆପଣଙ୍କର ଦୁଇଟା ପ୍ରୋଜ୍ ଅଛି। ଗୋଟିଏ ହେଉଛି ଆପଣଙ୍କର ଷ୍ଟାଣ୍ଡିଂ ଅପ୍ ଅଫ୍ your self, ଆଉ ଗୋଟେ ହେଉଛି The Legend Behind a Legend। ତେବେ ବର୍ତ୍ତମାନ ଆପଣ ସମସ୍ତେ ତ ଘରେ ବସିଥିବେ, ଯେହେତୁ ଆପ୍ଲାଇ ଚାଲିଛି। ତ ଆପଣମାନେ ବିଗ୍ ଡ୍ରିମ୍ସ ଓଡ଼ିଶା ଯେଉଁ ମୁଁ କହିଲି ଚ୍ୟାନେଲକୁ ଯାଆନ୍ତୁ, ସେଇଠି ଏ ପାଠର କ୍ୱେଶ୍ଚିନ୍ ଆନ୍ସର୍ ସବୁ ମୁଁ ଦେଇଛି, ପାଠ ଗୁଡ଼ାକୁ ମଧ୍ୟ ବୁଝେଇ ଦେଇଛି। ଆପଣ ପ୍ରଥମେ ସେ ପାଠ ଗୁଡ଼ାକୁ ଓଡ଼ିଆରେ ଭଲ ଭାବରେ ବୁଝିଯାଆନ୍ତୁ। ତାପରେ ତାର କ୍ୱେଶ୍ଚିନ୍ ଆନ୍ସର୍ ବି ଦେଇଛି, MCQ question ବି ଦେଇଛି, ସବୁକିଛି ଡିଟେଲ୍ ମୁଁ ସେଇଠି ଦେଇଛି। ଯାଇକି ସମସ୍ତେ ରେଡ଼ି ହୁଅନ୍ତୁ। ଆଉ ଯଦି ଏଗୁଡ଼ାକ ଖୋଜିକି ପାଇବେନି, ପ୍ଲେ ଲିଷ୍ଟରେ ସବୁ ଅଛି ଏଗୁଡ଼ାକ। ଯଦି ପ୍ଲେ ଲିଷ୍ଟରୁ ଖୋଜିକି ପାଇବେନି, ତାହେଲେ ମୋତେ କମେଣ୍ଟ ଦେଇଦେବେ। କମେଣ୍ଟ ଦେଇଦେଲେ ମୁଁ ଆପଣମାନେ କେମିତି ଖୋଜିକି ପାଇବେ ମୁଁ ଆପଣଙ୍କୁ କହିଦେବି। କ୍ଲିଅର ହେଲେ? ତେଣୁ ଆମର English compulsory arts, science, commerce ସବୁ ପିଲାଙ୍କ ପାଇଁ ଏତିକିରୁ ଆପଣଙ୍କର ଇଣ୍ଟରନାଲ ପରୀକ୍ଷାରେ ପ୍ରଶ୍ନ ଆସିବ। ଫାର୍ଷ୍ଟ ହେଲା କ'ଣ ନା ପ୍ରୋଜ୍ର ଦୁଇଟା ପାଠ ଅଛି, ଷ୍ଟାଣ୍ଡିଂ ଅପ୍ ଅଫ୍ your self, ତାପରେ The Legend Behind a Legend। Next ଆମର ପୋଏଟ୍ରି ମଧ୍ୟ ଦୁଇଟା ଅଛି। ଗୋଟିଏ ହେଲା ଆମର Stopping by Woods on a Snowy Evening, next ହେଲା Oft in the Stilly Night। ଏତିକିରୁ ଆପଣଙ୍କର ପ୍ରଶ୍ନ ଆସିବ। ତାପରେ ଆପଣଙ୍କର ନନ୍ ଡିଟେଲ୍ ମଧ୍ୟ ଦୁଇଟା ରହିଛି। ନନ୍ ଡିଟେଲ୍ ଦୁଇଟା ଭିତରୁ କ'ଣ ନା ଥ୍ରୀ କ୍ୱେଶ୍ଚିନ୍ସ ଅଛି, ତାପରେ ଆଫ୍ଟର 20 ଇୟର୍ସ ଅଛି। ଏତିକି ଟୋଟାଲ ଛଅଟା ଚାପ୍ଟର, 6ଟାରୁ ଆପଣଙ୍କର 2ଟା ପ୍ରୋଜ୍, 2ଟା ପୋଏଟ୍ରି, 2ଟା ନନ୍ ଡିଟେଲରୁ ଆପଣଙ୍କର ଇଣ୍ଟରନାଲ୍ ପରୀକ୍ଷାରେ ପ୍ରଶ୍ନ ଆସିବ। ତ ଯେଉଁ ପିଲା ଆମର ଚାଲାକ ପିଲା ହେଇଥିବେ, ସେମାନେ ଛୁଟି ଭିତରେ ହିଁ ଇଣ୍ଟରନାଲ୍ ପରୀକ୍ଷାର ସବୁଯାକ କୋର୍ସକୁ କମ୍ପ୍ଲିଟ୍ କରିଦେବେ। କାହିଁକି ନା ଆପଣଙ୍କୁ ମୁଁ କହିଲି ଏବେ ଯେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ମୁଁ ଏ ପାଠ ଗୁଡ଼ାକ ଓଡ଼ିଆରେ ବୁଝେଇଛି, ଆର 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ଦେଇଛି, ଆର MCQ question ଦେଇଛି। ଆଉ ସବୁ ଥାଇକି ଯଦି ଆପଣମାନେ ପଢ଼ିପାରିବେନି, ତାହେଲେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ମନେ ରହିଲା? ତାପରେ ଆମର ସରିଲା କମ୍ପଲସରି ଇଂଲିଶ ଦେଖିଦେଲେ। ନେକ୍ସଟ ଏଇଠି ଆମର +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ସବୁ ମିଶିକି ଅଛି, ଆମେ କେବଳ ଫାର୍ଷ୍ଟ ଇୟରର ହିଁ ଦେଖିବା। ଓକେ, ତାପରେ ଆମର ଏଇଟା ଆସିଗଲା ଅଲ୍ଟରନେଟିଭ୍ ଇଂଲିଶ। ଯେଉଁମାନେ ଫାର୍ଷ୍ଟ ଇୟରରେ ରଖିଥିବେ ସେମାନଙ୍କ ପାଇଁ ଏଇଟା ଇଣ୍ଟରନାଲ୍ ପରୀକ୍ଷାର ଏଇଭଳିଆ ପ୍ରଶ୍ନ ଆସିବ, ସିଲାବସ୍ ଏତିକି। ଓକେ, ତାପରେ ଆମେ ଦେଖିବା ଆମର MIL Odia. MIL Odia ଦେଖିପାରୁଥିବେ, MIL Odia ଇଏ ବି ଆମର ସେଇ ମାନେ ସମସ୍ତଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏତିକିରୁ ହିଁ ପ୍ରଶ୍ନ ଆସିବ। ଏଥିରେ କ'ଣ ଆସିବ? ଏଥିରେ ଆମର ବୋଧଜ୍ଞାନ ପରୀକ୍ଷଣରୁ ପ୍ରଶ୍ନ ଆସିବ। ବୋଧଜ୍ଞାନ ପରୀକ୍ଷଣ କହିଲେ ଗୋଟେ ଗଦ୍ୟାଂଶ ଆପଣଙ୍କୁ ଦିଆହେଇଥିବ, ସେଥିରୁ ପ୍ରଶ୍ନ ପଚରା ହେବ, ଆପଣମାନେ ଲେଖିବେ। ଠିକ୍ ସେମିତି ଗୋଟେ ପଦ୍ୟାଂଶ ଆପଣଙ୍କୁ ଦିଆହେଇଥିବ, ସେଥିରୁ ପ୍ରଶ୍ନ ପଚରା ହେଇଥିବ, ସେ ପଦ୍ୟାଂଶକୁ ପଢ଼ିକି ଆପଣମାନେ ଉତ୍ତର ଲେଖିବେ। ଓକେ, ତାପରେ ଆପଣଙ୍କର ଗୋଟେ ସମ୍ବାଦ ଲିଖନ ପାଇଁ ମଧ୍ୟ ପ୍ରଶ୍ନ ପଡ଼ିଥିବ, ସେ ସମ୍ବାଦ ଗୋଟେ ଟପିକ୍ ଦିଆହେଇଥିବ, ଆପଣମାନେ ସେ ଟପିକ୍ ଉପରେ ସମ୍ବାଦ ଲେଖିବେ। ଓକେ, ତେବେ ଏଇ ଯେଉଁ ଗୁଡ଼ାକ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି, ବୋଧଜ୍ଞାନ ପରୀକ୍ଷଣ ହେଉ କିମ୍ବା ସମ୍ବାଦ ଲେଖନ ହେଉ, ଏସବୁ ଗୁଡ଼ାକ ମଧ୍ୟ ମୁଁ ସେଇ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ସବୁ ଡିଟେଲ୍ ଭାବରେ ଆପଣମାନଙ୍କୁ ଦେଇଛି। ଯାଇକି ସମସ୍ତେ ମୁଁ ଯେମିତି କହିଲି, ଯଦି ଚାଲାକି ପିଲା ହେଇଥିବେ ସମୟ ନଷ୍ଟ ନ କରିକି, ଏବେ ତ ବହୁତ ଦିନ ଅଛି ଆପଣଙ୍କର କଲେଜରେ କ୍ଲାସ୍ ଆରମ୍ଭ ହେଲା ବେଳକୁ, ବର୍ତ୍ତମାନ ଆପଣମାନେ ଆରାମରେ ଚ୍ୟାନେଲକୁ ଯାଇକି ପଢ଼ିପାରିବେ। କ୍ଲିଅର ହେଲେ? ତାପରେ ଯିବା ବାକି ଆଉ ଏଠି ଯାହା ରହିଗଲା, ଆପଣଙ୍କର କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରିବେ। ବାକି ରହିଲା ଡାଉଟ୍ ଯାହା ବି ଅଛି, ଆପଣଙ୍କର ପରୀକ୍ଷା ଆସିବା ସମୟକୁ ମୁଁ ଆପଣଙ୍କୁ କ୍ଲିୟର କରାଇଦେବି। ମୁଁ ଆପଣମାନଙ୍କୁ ପ୍ରତିବର୍ଷ କୋଶ୍ଚିନ୍ ବି ଦିଏ, ସାମ୍ପଲ୍ କୋଶ୍ଚିନ୍ ବି ଦିଏ, କେମିତି କୋଶ୍ଚିନ୍ ପଡ଼େ, କ'ଣ ହୁଏ, ସବୁକିଛି ଡିଟେଲ୍ ଆପଣମାନଙ୍କୁ ଦିଆଯାଏ। ଓକେ, କିନ୍ତୁ ଏଠି ନାହିଁ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ। ସରିଲା ଆମର MIL Odia ସରିଲା। ନେକ୍ସଟ ଆସିଗଲା ଇଲେକ୍ଟିଭ୍ ଓଡ଼ିଆ, ମାନେ ଯେଉଁମାନେ ଅପସନାଲ୍ ଓଡ଼ିଆ ରଖିଥିବେ ସେମାନଙ୍କର ଏତିକିରୁ ଆସିବ ଇଣ୍ଟରନାଲ୍ ପରୀକ୍ଷାରେ ପ୍ରଶ୍ନ। ଓକେ, ତାପରେ ଆମର ହିନ୍ଦୀ MIL ଯେଉଁମାନେ ରଖିଥିବେ ସେମାନଙ୍କର ଏତିକିରୁ ଆସିବା ପ୍ରଶ୍ନ। ଦେଖିପାରୁଥିବେ, ହିନ୍ଦୀ MIL ଭିତରେ ଆମେ ବେଶୀ ଡିସ୍କସନ୍ କରିବାନି, କାହିଁକିନା ମୋର ତ ସବୁ ପିଲା ଓଡ଼ିଆ MIL, ଆମେ ଆଉ ହିନ୍ଦୀ ଆଡ଼କୁ ପଶିବାନି। ତ ହିନ୍ଦୀ ଗଲା। ତାପରେ ଆମର ଏଠି ସାଂସ୍କ୍ରିଟ ଅଛି, ବେଙ୍ଗାଲୀ ମଧ୍ୟ ଅଛି, ତାପରେ ଆମର ଉର୍ଦ୍ଦୁ ମଧ୍ୟ ରହିଛି। ଯେଉଁମାନେ ଏଇ ସବଜେକ୍ଟ ଗୁଡ଼ାକ ରଖିଥିବେ ସେମାନେ ନିଜେ ନିଜେ ଦେଖିବେ। ତେଲୁଗୁ ମଧ୍ୟ ରହିଛି, ଦେଖିପାରୁଥିବେ। ଓକେ, ତାପରେ ଆସିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟ୍ସ ପିଲାଙ୍କର ହିଷ୍ଟ୍ରି। ତ ହିଷ୍ଟ୍ରିରେ ଆପଣଙ୍କର ୟୁନିଟ୍ 1ରେ ଯେତିକି ପାଠ ଅଛି ସେତିକିରୁ ହିଁ ଆପଣଙ୍କର ଇଣ୍ଟରନାଲ୍ ପରୀକ୍ଷାରେ ପ୍ରଶ୍ନ ଆସିବ। ତ ଏଇଠି ଇଂଲିଶରେ ଲେଖା ହେଇକି ରହିଛି, ଆପଣମାନେ ତ ବୁଝିପାରୁନଥିବେ, ଆଉ ଯେଉଁମାନେ ଇଂଲିଶରେ ପରୀକ୍ଷା ଦେବେ ସେ ବୁଝିଯିବେ, ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେବେ ସେମାନଙ୍କ ପାଇଁ ଟେନସନ୍ କିଛି ନାହିଁ। ଆପଣ ଯାଆନ୍ତୁ ସେଇ ବିଗ୍ ଡ୍ରିମ୍ସ ଓଡ଼ିଶାରେ ସବୁ ଓଡ଼ିଆରେ ହିଁ ଦିଆହେଇଛି। ଓକେ, ଓଡ଼ିଆରେ ଦିଆହେଇଛି, ୟୁନିଟ୍ 1ର କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରାହେଇଛି। ମନେ ରହିଲା? ତାପରେ ନେକ୍ସଟ ଆସିଗଲା ଆମର ଆଉ କ'ଣ ଆଉ ରହିଲା ଆମର ଏଇଠି ଉର୍ଦ୍ଦୁ ଅଛି, ତେଲୁଗୁ ଅଛି, ଏସବୁ ନାହିଁ, ଆମର ହିଷ୍ଟ୍ରି ତ ଆମେ ଦେଖିଦେଲେ। ନେକ୍ସଟ ଆମର ଆସିଗଲା ଏଇଠି ପଲିଟିକାଲ ସାଇନ୍ସ ଆସିଲା। ପଲିଟିକାଲ ସାଇନ୍ସ ମଧ୍ୟ ଆପଣଙ୍କର ସେଇ ୟୁନିଟ୍ 1ରୁ ହିଁ ସବୁ ପ୍ରଶ୍ନ ଆସିବ ଇଣ୍ଟରନାଲ୍ ପରୀକ୍ଷାରେ। ୟୁନିଟ୍ 1ରେ ଯେତେଟା ଚାପ୍ଟର ଅଛି ସେଇ ଚାପ୍ଟରରୁ ଆପଣଙ୍କର ଇଣ୍ଟରନାଲ୍ ପରୀକ୍ଷାରେ ପ୍ରଶ୍ନ ଆସିବ। ତେବେ ଏଠି ଆମର ସିଲାବସଟା ବୋଲି ଇଂଲିଶରେ ଲେଖା ହେଇଛି, କିନ୍ତୁ ଆପଣମାନଙ୍କର ସେଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେବେ ଓଡ଼ିଆରେ ଆସିବ, ଯେଉଁମାନେ ଇଂଲିଶ ମିଡ଼ିୟମରେ ପରୀକ୍ଷା ଦେବେ ସେମାନଙ୍କର ଇଂଲିଶରେ ଆସିବ। ଓକେ, ତାପରେ ଆମର ଆଉ କ'ଣ ରହିଗଲା? ଆଉ ରହିଲା ଆମର ସୋସିଓଲୋଜି। ସୋସିଓଲୋଜିର ଏତିକି ସିଲାବସରୁ ଆସିବ ପ୍ରଶ୍ନ, ୟୁନିଟ୍ 1ରୁ ହିଁ ଆସିବ, ସବୁଯାକ ୟୁନିଟ୍ 1ରୁ ଆସିବ ଇଣ୍ଟରନାଲରେ ପ୍ରଶ୍ନ। ତାପରେ ଆସିଲା ଆମର ଲଜିକ୍। ଲଜିକ୍ର ମଧ୍ୟ ସେଇ ୟୁନିଟ୍ 1ରୁ ହିଁ ପ୍ରଶ୍ନ ଆସିବ। ପୁଣି ଥରେ କହିଦେବି, ଏଇଠି ସିଲାବସ୍ ବୋଲି ଇଂଲିଶରେ ଲେଖା ହେଇଛି, କିନ୍ତୁ ଆପଣମାନେ ଓଡ଼ିଆରେ ଯଦି ପରୀକ୍ଷା ଦେବେ ଓଡ଼ିଆରେ ପ୍ରଶ୍ନ ଆସିବ, ଓଡ଼ିଆ ବହି ଅଛି। ଯେଉଁମାନେ ଇଂଲିଶରେ ପରୀକ୍ଷା ଦେବେ ସେମାନଙ୍କର ଇଂଲିଶରେ ପ୍ରଶ୍ନ ଆସିବ, ଇଂଲିଶ ବହି ଅଛି। ତାପରେ ଆମର ଆସିଗଲା IRPM, industrial relation and personnel management. ଏଇଥିର ମଧ୍ୟ ଏତିକି ସିଲାବସ୍ରୁ ଆପଣଙ୍କର ଇଣ୍ଟରନାଲ୍ ପରୀକ୍ଷାରେ ପ୍ରଶ୍ନ ଆସିବ। ସବୁ ୟୁନିଟ୍ 1 ଦେଖାଯାଉଛି ନା, ସବୁ ୟୁନିଟ୍ 1ରୁ ହିଁ ଆପଣଙ୍କର ଇଣ୍ଟରନାଲ୍ ପରୀକ୍ଷାରେ ପ୍ରଶ୍ନ ଆସିବ, କିନ୍ତୁ ଆନୁଆଲ୍ ଏକ୍ଜାମ୍ରେ ପୁରା ବହିଟା ଯାକରୁ ପ୍ରଶ୍ନ ଆସିବ। ତାପରେ ଆମର IRPM ସରିଲା।
ନେକ୍ସଟ ଆମର ଆଉ ରହିଗଲା ସବଜେକ୍ଟ କ'ଣ ନା ଇକୋନୋମିକ୍ସ ଅଛି, ମ୍ୟାଥମେଟିକ୍ସ ଅଛି। ଦେଖାଯାଉଛି ଇକୋନୋମିକ୍ସ ଆମର ଏତିକି ସିଲାବସ୍ରୁ ଇଣ୍ଟରନାଲ୍ ପରୀକ୍ଷାରେ ପ୍ରଶ୍ନ ଆସିବ, ମ୍ୟାଥମେଟିକ୍ସ ଆମର ଏତିକି ସିଲାବସ୍ରୁ ଇଣ୍ଟରନାଲ୍ ପରୀକ୍ଷାରେ ପ୍ରଶ୍ନ ଆସିବ। ତ ଏଇଠି ଆମେ ଯେତିକି ଦେଖିଲେ, ଏସବୁ ସବଜେକ୍ଟ ଗୁଡ଼ାକରେ ଆମର ପ୍ରାକ୍ଟିକାଲ ନାହିଁ, ଏସବୁ ସବଜେକ୍ଟରେ ଆମର ଇଣ୍ଟରନାଲ୍ ପରୀକ୍ଷା ହେବ। ବାକି ଯେଉଁ ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ ଅଛି, ସେଥିରେ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ତାହେଲେ ମୁଁ ଆଶା କରୁଛି ନିହାତି ଭାବରେ ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହିଁ ହେବ। ତ କେତେ ପରିମାଣରେ ହେଲ୍ପ ହେବ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। Thank you.